ବିରୋଧୀ ଏବଂ ଶାସକଙ୍କ ମୁହାଁମୁହିଁ ଏବଂ ନାରାବାଜିକୁ ନେଇ ଆଜି ବିଧାନସଭା ବେଶ ସରଗରମ ହୋଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଅଫିସର ବଡ଼ ନା ମନ୍ତ୍ରୀ ବଡ଼ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିବା ବେଳେ ବିଜେଡି ସଦସ୍ୟମାନେ ନିଜ ନିଜ ସିଟ୍ରେ ଛିଡ଼ା ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କଟକ ସମ୍ବଲପୁର ଜାତୀୟ ରାଜପଥ କାହିଁକି ବର୍ଷ ବର୍ଷ ଧରି କାମ ହେଉନି ବୋଲି ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ। ଏଥିପାଇଁ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି ବୋଲି ବିଜେଡି ସଦସ୍ୟମାନେ ଗୃହରେ ଅଭିଯୋଗ କରିଥିଲେ। ଉଭୟ ଦଳର ନାରାବାଜି ଯୋଗୁଁ ଗୃହ ସ୍ୱାଭାବିକ ହୋଇ ନ ପାରିବାରୁ ବାଚସ୍ପତି ଦିନ 11ଟା 30 ମିନିଟ୍ ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଶୂନ୍ୟକାଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଳରେ ବାଚସ୍ପତି ପୁଣି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
ଏଇଟା ଗୋଟେ ଏମିତି ରାଜପଥ ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ, କିନ୍ତୁ ଗୋଟେ ଏଇଟା ଆମର ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ୍ ହେଇନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ ଯେ ଆଜି ପର୍ଯ୍ୟନ୍ତ ଏ କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦମାନେ ସାଂସଦରେ ଅନ୍ୟାନ୍ୟ ଟାଇମ୍ରେ ତାକୁ ଆମର ଦାବି ଜଣାଇଛନ୍ତି, ତା ଉପରେ କୋଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ଭଉଣୀ ବୋଧେ ଜାଣିନି, ଏଇଟା ବହୁତ ଦିନ ତାଙ୍କ ନିଜର ବାପା ବି ଥିଲେ, ବହୁତ ଦିନରୁ ଏଇଟା ଚାଲିଛି। ମନ୍ତ୍ରୀ ଥିଲେ ତ ସେ ବି କରିପାରିଥାନ୍ତେ, କାହିଁକି ନା ଏଇଟା ଯେତେବେଳେ ଭାରତ ସରକାର ଟଙ୍କା ଦେଇ ଦେଇଛନ୍ତି, ତାପରେ କାମ କରିବାର କାମ ହେଲା ଓଡ଼ିଶା ସରକାରଙ୍କର।